ଓಂ ନଭୀଷ୍ଟ ଫଳସିଦ୍ଧି ନିମିତ୍ତାୟ ଇଦम् ଅକ୍ଷତେନ ଅର୍ଚିତम् ଅସ୍ତୁ ମଦେବାୟ ଅର୍ଘ୍ୟସ୍ୱାହା। ପାଦ୍ୟମାଚମନୀୟं ସ୍ୱଧାୟ ନମଃ। ତଦୁପରି ଗନ୍ଧପୁଷ୍ପାକ୍ଷତ ସ୍ୱଧାୟ ନମଃ। अर्घ्यं ସମର୍ପୟାମି। ଭୁକ୍ଷଣ ପ୍ରକରଣଶ୍ଚୈବ ତାରଣं ଚାବଗୁଣ୍ଠनं ମୁଦ୍ରାମୃତଗୁର୍ତୁ ମହାମୁଦ୍ରା ବ୍ରହ୍ମଣାୟ ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଧର୍ମାୟ ନମଃ। ନୈବେଦ୍ୟं ते ଆଚମନୀୟं ସ୍ୱଧାୟ ନମଃ। ସୂର୍ଯ୍ୟୋ ସମଗରକଦ୍ୟ ଦିବଭ୍ରୁଗ୍ରାହବ କେତୁରେ ପ୍ରୟଚ୍ଛନ୍ତୁ ମମାୟୁ ବରଦାଗ୍ରହ। ହରି ଓಂ ବନ୍ଦଇ ଦେବ ନାରାୟଣ ଧରାରେ ଧର୍ମ ରକ୍ଷାକାରୀ ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସକାବନେ, କୁହ ହେ ଜଗତ ଗୋସାଇ, ଜଗତ ହିତେ ଦୟା ବହି, ଏ ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍କା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତି ବ୍ରତା ସତୀ। ଏ ବୈଧବ୍ୟ ଦଶା ନ ଭୋଗିବେ, ମରଣରେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପଞ୍ଚ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉମା ସଖୀ ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳ। କଥା ଶୁଣିବେନୁ ପାଣି କହିଲେ ଅତୀବ କାହାଣୀ। ମଦ୍ର ଦେଶର ନରପତି, ତାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ପରିପୂର୍ଣ୍ଣ ପ୍ରଜା ବତ୍ସଳ ଅଶ୍ୱପତି ନାମରେ ରାଇଜ ପାଳନ୍ତି ରାଜା ରାଣୀଙ୍କ ଏ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା, କୂଳରେ ନଥିଲା ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ଏ ରାଜା ରାଣୀ ଯେ ଦୁଃଖେ ଥିଲେ, ତାକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମନ ମତ ଦେଲେ। ସାବିତ୍ରୀ ଯଜ୍ଞ ଆଚରିଲେ, 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର ପୂର୍ଣ୍ଣାହୁତି। ଏ ପୂର୍ଣ୍ଣ ନିଶି ସପନେ ରାଣୀ ହେଲେ ଖୁସି, ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସପନ କାହାଣୀ। ଏ ଭୟରେ ଚିନ୍ତାମଗ୍ନ ବତାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସଟା, ଧନ୍ୟ ହେ ତୁମ୍ଭ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ କର ନ କରିବ ମନ। ସପନେ ଦେଖୁଥିଲେ ରାଣୀ, ସେ କଥା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ସତ୍ୟ ହେବ କିବା ତାହା। ଯାହା ଯାଇଛି ଅଳ୍ପ ଦିନ ବିତି, ରାଣୀ ଯେ ହେଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା ବଳି, ମରୁତେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ ବର କନ୍ୟା ରତ୍ନ ରାଣୀଙ୍କ କୋଳେ ହେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ବଳେ ଯେ କନ୍ୟା ଜନ୍ମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ରତ୍ନ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ପାଇଲେ କଲାଜ। ଆରେ ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା, ଉପାୟ ନ ପାଇଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କ ନବର କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କରିବ। ଏ କହିବ ତୁମକୁ ସାବିତ୍ରୀ, ଦିଅ ବିହିତ ଅନୁମତି। ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥେ ଚଳିଲେ ସାବିତ୍ରୀରେ। ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି, ଦେବ ସୁଲଭ ରୂପ ବହି। ତପୋବନ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ।
କାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଡ଼କୁ ଫଳମୂଳ ଆଣି ସାବିତ୍ରୀ ଚଢ଼ାଇଲେ ପାଣି, ଦେଲେ ଯେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ ସପରିବାରେ ଭୁଞ୍ଜାଇଲେ। ନିଜେ ସେ ଉପବାସ କଲେ, ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ, ଏ ଆଦେଶ କର ଏ ଦାସୀରେ, ଯିବାକୁ ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସେ ତୁମ୍ଭେ ଅଛ ରହି, ଯିବାକୁ ତୁମ୍ଭ ଶକ୍ତି। ଆଜ୍ଞା ଦେଲେ। ସାବିତ୍ରୀ ଗଲେ ସାଥୀ ହୋଇ ଘୋର ବନରେ। ସତ୍ୟବାନ କରିଲେ ବୃକ୍ଷ ଆରୋହଣ, କାଠ ଆଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମତ ମୋ ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାତିଲେ ପଣତ, ସ୍ୱାମୀଙ୍କ ମଥା କୋଳେ ରଖି ବସିଲେ ମିଶେ ଗଲେ ସଖୀ। ସହଜେ ଘୋର ବନ ସେ ସାହା ଭରସା ନାହିଁ କେହି। ଏ ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ଶ୍ରୀମନ୍ତ? ଏକାଳେ ପୁଣି ସତ୍ୟବାନ ନୀରବ ମୁଦିଲେ ନୟନ, ଡାକିଲେ ନ ଦେବ ଉତ୍ତର, ନାହିଁ ଆଉ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ଜୀବନ କାନନ। ସ୍ୱାମୀଙ୍କ ଗୁଣକୁ ବାହୁନି ଡାକିଲେ ରଖ ଚକ୍ର ପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ହୋଇଲେ ସାବିତ୍ରୀ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟୀ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି, ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ପୁଅକୁ ମୋର ପୁରକୁ ମୋର ଯାଏ ସିଏ, ପଠାଏ ମୋର ଦୂତଗଣ, ନିଜେ ମୁଁ ତାକୁ ତତ୍କ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି, ତୁମକୁ ଡରି ଦୂତମାନେ ବାହୁଡ଼ି ଗଲେ ମୋର ଭୁବନେ। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ, ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ବିନତି, ଦୟା କର ହେ ଜନ୍ତୁପତି, ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ? ଯମ କହିଲେ ଶୁଣା ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି, ସହଜେ ମୃତ୍ୟୁ ଦେବ ମୋହି, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ, ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେଲ ଭାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କରିଲେ ଓ ସାଇ, ସ୍ୱାମୀଙ୍କ ପଥେ ଯିବି ମୁହିଁ, ସତୀ ନାରୀ ମୁଁ ପତିବ୍ରତା, ନାଇଁ ମୁଁ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି ମନେ କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ଦେବୀ ସିନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ସୃଷ୍ଟି ଶକ୍ତି ସେହି, ମାଗୁଛି ଏଇ ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପୃଷ୍ଠରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି ପାଇଁ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଢୁ ନାହିଁ, ସେ ପାଇଁ ଚାଲିଛି ମୋ ପଛେ, ଦୋଷ ଦେଉଛ ମୋତେ ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ମୋର ବାଟ ଦେବି ସିନା। ସାବିତ୍ରୀ କହିଲେ କାହିଁକି ଯିବେ ଅବା ଯିବି ଫେରି, ସୂର୍ଯ୍ୟଙ୍କ ପୁତ୍ର ତୁମେ ସିନା, ଦିଅ ହେ ଜାଳି ତୁମ୍ଭ ତେଜେ, ନଦେଲେ ହୋଇବ ପ୍ରଘଟ। ଜାଣିଲ ତୁମ୍ଭେ ଆଣିଲ ତୁମ୍ଭେ ସେ ବାଟ, ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ତୁମେ ଏ ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏ କଥା ହେଲାଣି ବିଷ। କହିଲେ ଶୁଣ ବର, ଚତୁର୍ଥ ବର ମାଗି ପାର, ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ଦେବି ସିନା, ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମାର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ନାହିଁ ପଛରେ ଧାଇଁଲେ ସାବିତ୍ରୀ। ଚକିତ ହେଲେ ଯମ ଦେଖି, କ୍ରୋଧରେ କହିଲେ ବଚନ, ସାରିଛି ତୋର ବରଦାନ, ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅନ୍ୟ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମ୍ଭେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମ୍ଭଠାରେ ରୋଷ। ଔରସରୁ ମୋର ଜନ୍ମ ନେବେ 100 କୁମର, ଏ ବର ତୁମ୍ଭେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ଏ ବରିବି କିବା ପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ସେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିଜେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମ୍ଭର ଜୟ ଅଛି ହୋଇ, ଏ ତୁମ୍ଭର ସତୀତ୍ୱ ବଳରେ ଜିତିଲ ଏ ମହିତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ ସେହି ତୁମ୍ଭଠାରେ ଆରୋପେ ସତ୍ୟବାନ ପ୍ରାଣ, ତୁମ୍ଭେ ତ ମାନିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲି ବିଧିର ନିୟମ, ତୁମର ସତୀତ୍ୱକୁ ଧନ୍ୟ। ପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରା ଯେମିତି ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ୍ଭ ପତି। ସତ୍ୟବାନଙ୍କ ମୋର, ଏ ସତ୍ୟବାନଙ୍କ ମୋର ଦେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳରୁ ଆଣିବେ ସନ୍ତୋଷେ, ସତେ କି କାଉରି ପରସେ କି ଉଠିଲା ମୁଁ ଆସେ, ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ତେବେ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବରତା, କି କରୁଥିବେ ପିତା ମାତା? ଏ ପରମା ପତେ ସୁକୁମାରୀ, ଆସ ମୋ ବାମ କର ଧରି, ହେବ ନ ମୋର ପରିଚିତ, ପଥ ଯେ ହେବ ଅନୁଭୀତ। ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପଥ ଆଲୋକିତ, ତୁମେ ମୋ ସ୍ୱାମୀ ସୀମନ୍ତନ ଜହ୍ନ, ଚନ୍ଦିନୀ ତୁମେ ମନ ବର୍ଣ୍ଣ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି? ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମ କି ଆନନ୍ଦ ଧରେ। ରାଜ୍ୟ ପ୍ରାପ୍ତକୁ ଚକ୍ଷୁ ପ୍ରାପ୍ତି, ଦ୍ରୁମତ ସେନ ସୁଖୀ ଅତି। ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ହେଲେ ଗଲେ ଫେରି, ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସମସ୍ତେ ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ରୁମତ ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ, କିଣିଲେ ପ୍ରଜାକୁଳ ମନ, ରାଜ୍ୟବାସୀ ହେଲେ ଗୁଣୀ। ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାକୁ ସ୍ନାନ ସାରିଲେ, ଘର ଗଣା ଶୌଚ କଲେ, ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର ଏ ରଚିଲେ ସାତ କରି ମାତ୍ର, ହଳଦୀ ରଙ୍ଗେ ନବସୂତା ସାତ ଖିଅରେ କଲେ ଗୁନ୍ଥା, ରଚିଲେ ଗୋଟି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ଦକ୍ଷିଣା ବାହୁରେ ବନ୍ଦିଲେ, ଅଭୟ ବାହୁଟିର ତୁଲେ, ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ, ଦୀପ୍ତେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ତୁରାଇ, ସାବିତ୍ରୀ ଅଙ୍ଗେ ଶୋଭା ପାଇ। ଜୀବନ କଲେ ଉପବାସ, ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି କେବେ ଏ ବ୍ରତ ଆରମ୍ଭିବେ ଯେବେ, ସାବିତ୍ରୀ ପ୍ରତି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରତିପାତ୍ର, ସଂସାର ଖ୍ୟାତ ହେଲା ପତ୍ର। ସାବିତ୍ରୀ ବ୍ରତ କଥା ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ତେବେ। ଅଲେଖ କହେ ଗୀତ ଛନ୍ଦେ।
ବୃହସ୍ପତି ପଶୁସ୍ଥାନ ମୁଚ୍ୟତା ଗୋଟେ ଗୋଟେ ବଢ଼, ଗୋଟେ ଗୋଟେ ବଢ଼। ଓಂ ଯାବଲିନାର୍ୟା ଫଳ ପୁଷ୍ପୈ ପୁଷ୍ପିଣୀ ବୃହସ୍ପତି ପ୍ରଶସ୍ଥାନ ମୁଚ୍ୟତା ଦୀର୍ଘାୟ ତ୍ୱାୟ ବନ୍ଧୁଆୟ ବର୍ଷସେ। ଓମ୍। ଛଡ଼ା ହେଇନି, ଭାଙ୍ଗିବ। କାଇଁ? ଏଇଟା ନଡ଼ିଆ କାହାର ଦେଇଛ? ଏଇଟା ଏଇ ଯୋଉ କଟା ଅଛି, ଏଇଟା ନଡ଼ିଆ କାହାର? କଟା ହେଇଛି ଯେ ଦିଅ। ଏଟା କୁଆ। ମୁଦ୍ରା ମହାମୁଦ୍ରା ପ୍ରଣାଣୀ। ଓಂ ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ଧର୍ମାୟ ନମଃ, ବ୍ରହ୍ମଣେ ନମଃ, ଲକ୍ଷ୍ମୀ ବିଷ୍ଣୁ କର୍ତ୍ତବ୍ୟସ୍ମିନ୍ ଏବଂ ପୂର୍ବୋକ୍तो ବିଧିସର୍ବିଷ୍ଟାୟं ପୁଣ୍ୟାୟं ପୁଣ୍ୟତିଥौ ଇଦं ସାବିତ୍ରୀ ବ୍ରତକର୍ମ ସଂକଳ୍ପ ପରିପୂଜାମଣ୍ଡଳାବାହିତ ସର୍ବଦେବାଦିଭ୍ୟୋ ଚରଣାରବିନ୍ଦଯୁଗଳେ ଯଥାଇଭାଗମୃତକବିतो ନୈବେଦ୍ୟं ସମର୍ପୟାମି। ଓಂ ନ ବିଦ୍ୟନ୍ତେ ମାଚମନ୍ୟं ସୁରାୟ ନମଃ। ସ୍ୱସ୍ତି ନ ଇନ୍ଦ୍ରୋ ସ୍ୱାହା। ନୈବେଦ୍ୟं ସମର୍ପୟାମି। ନ ବିଦ୍ୟନ୍ତେ ମାଚମନ୍ୟं ସ୍ୱଧାୟ ନମଃ। କରୁଣାବତାର ହୃଦୟାରବିନ୍ଦେ। ହରି ଓಂ କସ୍ତୂରୀ ତିଳକମଲାଡ଼ମଣ୍ଡଳେ ବକ୍ଷସ୍ଥଳେ କୌସ୍ତୁଭନ୍ନାସାଗ୍ରାୟୁର୍ଦେହ ସନ୍ଦେହି ଶ୍ରିୟं ଦେହି ତମେବ ଚ ପୁତ୍ର ପୌତ୍ରଭୂतं ଚ ଦେହି ମେ ଗଣନାୟକ। ଦସ୍ୟ ମିତ୍ରା ମେଘା ସିନ୍ଧୁ ସାଗର ନିମଗ୍ନା କୁକ୍ଷौ ସାଗରସାରି ତସ୍ମै ତ୍वयात्मने ନମଃ। ଇଦं ପୂଜାମଣ୍ଡଳାବାହିତ ଦେବାଦିବ୍ୟଚରଣାରବିନ୍ଦଯୁଗଳେ ତଥୈବ ସ୍ୱଚନ୍ଦନ। ହଉ, ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ। ସୂର୍ଯ୍ୟ। ସନମୋ ସବିତ୍ରେ ଜଗତେ ଜଗତ ପ୍ରକୃତି ସ୍ଥିତି ନାଶ ହେତବେ।